କେନ୍ଦ୍ରାପଡା ମାର୍ଶାଘାଇ ବ୍ଲକ ବିଲ ବଳରାମପୁରରେ ରହିଛି ଗୁପ୍ତକ୍ଷେତ୍ର ସଖି ବଟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ହେଉଛି ଏହି ସ୍ଥାନ। ବରଗଛରେ ପରିପୂର୍ଣ୍ଣ ସ୍ଥାନରେ ମନ୍ଦିରରେ ପୂଜା ପାଉଛନ୍ତି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉ। କିମ୍ବଦନ୍ତୀ ଅନୁସାରେ 1658 ମସିହାରେ ମୋଗଲ ଶାସନ କାଳରେ ବଳଦେବଜୀଉ ମନ୍ଦିର ଉପରେ ବିପଦ ଥିବାରୁ ସେବାୟତମାନେ ବଳଦେବଜୀଉଙ୍କୁ ଏହି ସ୍ଥାନରେ ଲୁଚାଇ ରଖିଥିଲେ। ପ୍ରଭୁ ବଳଦେବଜୀଉଙ୍କୁ ଏଠାରେ ଗୁପ୍ତ ଭାବେ ରଖାଯାଇଥିବାରୁ ଏହି ସ୍ଥାନର ନାମ ଗୁପ୍ତ କ୍ଷେତ୍ର ବୋଲି କୁହାଯାଏ। ସେହିଭଳି ସଖୀମଠ ନାମକରଣ ପଛରେ ମଧ୍ୟ ରହିଛି ଅନ୍ୟ ଏକ ଲୋକକଥା। ତେବେ ପ୍ରଭୁ ଶ୍ରୀ ବଳଦେବଜୀଉ ଏହି ସ୍ଥାନରେ ପୂର୍ବରୁ ଗଛ ମୂଳେ ପୂଜା ପାଉଥିବା ବେଳେ ବର୍ତ୍ତମାନ ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି। ଏଠାରେ ସମ୍ପୂର୍ଣ୍ଣ ରୀତିନୀତିର ସହକାରେ ପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଉଥିବା ବେଳେ ବିଭିନ୍ନ ପୂଜା ପର୍ବାଣୀରେ ବିଶେଷ ରୀତିନୀତି ଅନୁସାରେ ଜୀଉଙ୍କର ପୂଜା ଆଉ ବେଶ କରାଯାଇଥାଏ।
ଏଠି ଆମର ଠାକୁରଙ୍କର ସକାଳେ ବାଲ୍ୟ ଭୋଗ ବି ଲାଗୁଛି। ଏଠି ଭୋଗ ବି ମଧ୍ୟ କୁସୁମା କେମିତି କେମିତି ଆସେ। ପର୍ବପର୍ବାଣୀ ହେଲେ ବହୁତ ଜାକଜମକ ବି ସେଠି ହୁଏ। ଆଉ ରାମନବମୀ ବି ଆମର ବହୁତ ବଡ଼ ଧାରଣାର ଯଜ୍ଞ ବି ମଧ୍ୟ ହୁଏ। 30-40 କୁଇଣ୍ଟାଲ ଭଳିଆ ଆମର ଅରୁଆ ବି ଯାଏ। ଆଉ ତାପରେ ଏଠି କାର୍ତ୍ତିକ ମାସରେ 6-7 ଦିନ ସପ୍ତାହ ବସେ, ସେଠି ବି ବହୁତ ବଡ଼ ଧାରଣାରେ ବି ହୁଏ। ଆଉ ଠାକୁରଙ୍କର ସବୁ ଏଇସବୁ ନୀତି ଫୀତି ସବୁ ଭଲ ମନ୍ଦ ଚାଲେ।
ଏହି ମନ୍ଦିର ନିକଟରେ ଅନ୍ୟ ଦୁଇଟି ମନ୍ଦିର ନିର୍ମାଣ କରାଯାଇଛି। ସେଥିରୁ ଗୋଟିଏ ମନ୍ଦିରରେ ବଡ଼ ଭାଇ ବଳଭଦ୍ରଙ୍କ ସହ ପ୍ରଭୁ ଜଗନ୍ନାଥ ଓ ଭଉଣୀ ସୁଭଦ୍ରା ପୂଜା ପାଉଥିବା ବେଳେ ଅନ୍ୟ ମନ୍ଦିରରେ ରାଧାକୃଷ୍ଣ ପୂଜା ପାଉଛନ୍ତି। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପର୍ଯ୍ୟଟନ ସ୍ଥଳୀ ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ରହିଯାଇଛି। ବିଭିନ୍ନ ସମସ୍ୟା ଯୋଗୁଁ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ବଞ୍ଚିତ ହେଉଛି ଗୁପ୍ତକ୍ଷେତ୍ର ସଖି ବଟ।
4/12/2012 ଠାରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ପର୍ଯ୍ୟଟନ ବିଭାଗ ମାନ୍ୟତା ଦେଇଛି। ସେଥିପାଇଁ 2015ରେ 50 ଲକ୍ଷ ଟଙ୍କା ଆମ ଅନୁଷ୍ଠାନକୁ ଦେଇଥିଲା। ତା ଦେହରେ ଆମେ 2-3 ବର୍ଷ ଆମ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ହେଇପାରିନଥିଲା। 2018ରେ ଆମର ସମର୍ଥ ବର୍ମା ଲାଗି ଲାଗିକିରି ତାକୁ କରିଛନ୍ତି, ଆର ଫ୍ରେଶ୍ ଡିଜାଇନ୍ କରିକିରି ବାଉଣ୍ଡରୀ ୱାଲ୍, 4ଟା ରୋଷେଇ ଘର, 4ଟା ଲାଟ୍ରିନ୍ ଆଉ ଇଣ୍ଟରନାଲ୍ ରୋଡ଼, ତାପରେ ଗୋଟା ଛୋଟ ମିନି ପାର୍କ, ଆଉ ଉତ୍ତର ପଟ ଆଉ ଦକ୍ଷିଣ ପଟରେ ଗ୍ରିଲ୍ ଗେଟ୍।
ଏହି କ୍ଷେତ୍ରର ବିକାଶ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଗଲେ ଏହି ସ୍ଥାନ ଲୋକଙ୍କୁ ଆକୃଷ୍ଟ କରିବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।